ନମସ୍କାର। 2025 ଆଇସିସି ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଅଧିକାର ପାଇଛି ପାକିସ୍ତାନ। ଯେତେବେଳେ ପାକିସ୍ତାନରେ କ୍ରିକେଟ ହେବ ବା ପାକିସ୍ତାନରେ ଖେଳାଯିବ, ବାସ୍ତବରେ ଭାରତ ପାକିସ୍ତାନ ଖେଳିବା ପାଇଁ ଯିବ ନା ନାହିଁ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ପାକିସ୍ତାନ ସହିତ ଭାରତର ସମ୍ପର୍କ ଠିକ୍ ନାହିଁ ଏବଂ ଶେଷ ଥର ପାଇଁ ଆମେ ଦେଖିଥିଲେ 2012-13 ମସିହାରେ କୌଣସି ଏକ ଦ୍ୱିପାକ୍ଷିକ ସିରିଜ୍ ହୋଇଥିଲା। ତା ପରଠାରୁ କୌଣସି ଦ୍ୱିପାକ୍ଷିକ ସିରିଜ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେଉନାହିଁ। ଯଦି କୌଣସି ଆଇସିସିର କୌଣସି ମ୍ୟାଚ୍ ହୁଏ, ତାହେଲେ ଭାରତ ଏବଂ ପାକିସ୍ତାନ ଭିତରେ ମୁକାବିଲା ହେଉଛି। ତେଣୁ ଯେତେବେଳେ 2025ରେ ବର୍ତ୍ତମାନ ଆଇସିସିର ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଅଧିକାର ପାଇଛି ପାକିସ୍ତାନ ଏବଂ ପାକିସ୍ତାନରେ ବାସ୍ତବରେ ମ୍ୟାଚ୍ ଆୟୋଜନ ହୋଇପାରିବ ନା ନାହିଁ ବା ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇପାରିବ ନା ନାହିଁ, ତାହା ନିର୍ଭର କରୁଛି ଭାରତର ଆଭିମୁଖ୍ୟ ଉପରେ। କାରଣ ଆମେ ଏସିଆ କପ୍ ମଧ୍ୟ ଦେଖିଥିଲେ, ପାକିସ୍ତାନ ଆୟୋଜନ ଅଧିକାର ପାଇଥିଲା, କିନ୍ତୁ ଭାରତ ପାକିସ୍ତାନ ଯିବା ପାଇଁ ପସନ୍ଦ କଲା ନାହିଁ, କାରଣ ବିସିସିଆଇ ନିଷ୍ପତ୍ତି ନେଇନଥିଲା ଏବଂ ଏ ହେଉଛି ଭାରତ ସରକାରଙ୍କର ନିଷ୍ପତ୍ତି, ଏହା କେବଳ ଯେ ବିସିସିଆଇର ନିଷ୍ପତ୍ତି ଆମେ କହିପାରିବା ନାହିଁ। ତେଣୁ ଯେତେବେଳେ ପାକିସ୍ତାନ ଆୟୋଜନର ଅଧିକାର ପାଇଛି ଏବଂ ଭାରତ ପାକିସ୍ତାନ ଯିବ ନା ନାହିଁ ଏ ଚର୍ଚ୍ଚା ଲାଗି ରହିଥିବା ବେଳେ କିଛି ଗଣମାଧ୍ୟମରେ ବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଭାରତ ପାକିସ୍ତାନ ଖେଳିବା ପାଇଁ ଯିବ ନାହିଁ ଏବଂ ଏକଥାକୁ ମଧ୍ୟ ଦେଶବାସୀ ଅତି ସହଜରେ ଗ୍ରହଣ କରିବେ, କାରଣ ଭାରତ ଯାଉନାହିଁ କେବେ ମଧ୍ୟ ପାକିସ୍ତାନ ଖେଳିବା ପାଇଁ ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି ଯଦି ବି ପାକିସ୍ତାନ ଆୟୋଜନ କରେ ତାହେଲେ ଭାରତ ଖେଳିବା ପାଇଁ ଯିବ ନାହିଁ। କିନ୍ତୁ ବା ପାକିସ୍ତାନ ପାଇଁ ହୁଏତ ବିକଳ୍ପ ରହିପାରେ। ଅତୀତରେ ଆମେ ଯେମିତି ଦେଖିଛେ ଏସିଆ କପ୍ ଶ୍ରୀଲଙ୍କାରେ ଆୟୋଜନ କରାଗଲା ବା ଦୁବାଇରେ ମଧ୍ୟ କିଛି ମ୍ୟାଚ୍ ଶ୍ରୀଲଙ୍କା ବା ଖାସ କରିକି ପାକିସ୍ତାନ ଆୟୋଜନ କରିଛି ଭାରତ ବା ଭାରତର ସ୍ଥିତିକୁ ନେଇକି ବା ଭାରତର ଆଭିମୁଖ୍ୟକୁ ନେଇ। ତେଣୁ 2025 ଚାମ୍ପିୟନ୍ସ ଟ୍ରଫିରେ ସେମିତି ମଧ୍ୟ କିଛି ହେଲେ ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ପ୍ରଥମେ ତ ଚାମ୍ପିୟନ୍ସ ଟ୍ରଫିର ଗୁରୁତ୍ୱ କାହିଁକି ଏକଥା ଆପଣମାନେ ଜାଣିନେବା ଉଚିତ। ଆମେ ଜାଣିଛେ ଆଇସିସି ଦ୍ୱାରା ଏକଦିବସୀୟ ବିଶ୍ୱକପ୍ ହେଉଛି, ଟି20 ବିଶ୍ୱକପ୍ ହେଉଛି, ତା ସହିତ ଆଇସିସି ଦ୍ୱାରା ଚାମ୍ପିୟନ୍ସ ଟ୍ରଫି ମଧ୍ୟ ହେଉଛି ଏବଂ ଟେଷ୍ଟ ଚାମ୍ପିୟନସିପ୍ ମଧ୍ୟ ବର୍ତ୍ତମାନ ବା ମିଶିଗଲା। ତ ଆଇସିସିର ଏସବୁ ହେଉଛି ଗୋଟେ ବଡ଼ ଇଭେଣ୍ଟ ବା ବଡ଼ ପ୍ରତିଯୋଗିତା। 1998ରେ ପ୍ରଥମେ ଏହା ଆଇସିସି ନକ୍ଆଉଟ୍ ବା ମିନି ୱାର୍ଲଡ କପ୍ ନାଁରେ ନାମିତ କରାଯାଇଥିଲା ଏବଂ ଆରମ୍ଭ ହୋଇଥିଲା। ପ୍ରଥମ ସଂସ୍କରଣରେ ଦକ୍ଷିଣ ଆଫ୍ରିକା ବିଜୟ ହୋଇଥିଲା। ପରେ ପରେ ଆମେ ଦେଖିଲେ 2002ରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟ ଏକଦା ବା ଯୁଗ୍ମ ବିଜେତା ଘୋଷଣା କରାଯାଇଥିଲା, କାରଣ ସେ ସମୟରେ ବର୍ଷା ହୋଇଥିଲା ବା ଦୁଇଟି ଦିନରେ ଫାଇନାଲ ଖେଳିଥିଲେ। ଫାଇନାଲ ପରେ ମଧ୍ୟ ପୁଣି ଏକ ଏକ୍ସଟ୍ରା ଦିନ ଥିଲା, ସେଦିନ ମଧ୍ୟ ବର୍ଷା ହେଲା। ତେଣୁ ଭାରତ ସେ ସମୟରେ ଶ୍ରୀଲଙ୍କା ସହିତ ମିଳିତ ଭାବରେ ଚାମ୍ପିୟନ ହୋଇଥିଲା। ପରେ 2013 ମସିହାରେ ଧୋନିଙ୍କ ଅଧିନାୟକତ୍ୱରେ ଇଂଲଣ୍ଡରେ ଖେଳାଯାଇଥିଲା ଚାମ୍ପିୟନ୍ସ ଟ୍ରଫି ଏବଂ ସେଠି ଭାରତ ବିଜେତା ହୋଇଥିଲା। ତାପରେ 2017ରେ ମଧ୍ୟ ଇଂଲଣ୍ଡରେ ଆୟୋଜନ କରାଯାଇଥିଲା, ଭାରତ ଏବଂ ପାକିସ୍ତାନ ଫାଇନାଲ ଖେଳିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଭାରତ ହାରିଯାଇଥିଲା ଏବଂ ପାକିସ୍ତାନ ପ୍ରଥମ ଥର ପାଇଁ 2017ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। 2017 ପରେ ବା ଆମେ ଦେଖିଲେ 19ରେ ବିଶ୍ୱକପ୍ ଥିଲା, ତେଣୁ ସମ୍ଭବ ହୋଇନଥିଲା ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବା। 19 ପରେ ପରେ ଆମେ ଦେଖିଲେ କରୋନା ଆରମ୍ଭ ହୋଇଗଲା, ସେ ସମୟରେ ମଧ୍ୟ ସମ୍ଭବ ହେଲା ନାହିଁ। ଟି20 ବିଶ୍ୱକପ୍ ରହିଥିଲା ବା 21ରେ, 22ରେ, ପୁଣି 24ରେ ଟି20 ବିଶ୍ୱକପ୍। ତେଣୁ ଗୋଟେ ଲମ୍ବା ଅବଧି ବା ପାଖାପାଖି 7 ବର୍ଷ ହେଲାଣି ଚାମ୍ପିୟନ୍ସ ଟ୍ରଫି ଆୟୋଜନ ହୋଇପାରୁନାହିଁ ଏବଂ ବର୍ତ୍ତମାନ ଆୟୋଜନ ଅଧିକାର ରହିଛି ପାକିସ୍ତାନ ହାତରେ। ତେଣୁ ସମସ୍ତଙ୍କର ନଜର ରହିବ ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନ ତ ଚେଷ୍ଟା କରୁଛି ବା ପାକିସ୍ତାନ ଚାହୁଁଛି ବା ସବୁ କେମିତି ପାକିସ୍ତାନ ଭିତରେ ହିଁ ମ୍ୟାଚ୍ ଖେଳାଯିବ, କିନ୍ତୁ ଭାରତ କେବେ ମଧ୍ୟ ପାକିସ୍ତାନ ଖେଳିବା ପାଇଁ ଯିବ ନାହିଁ, ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ କୁହାଯାଇପାରେ। ତେଣୁ ପାକିସ୍ତାନ ପାଖରେ ବର୍ତ୍ତମାନ ବିକଳ୍ପ କ'ଣ? ଯେତେବେଳେ 7 ବର୍ଷ ପରେ ବା ଗୋଟେ ଲମ୍ବା ସମୟ ପରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ ହେବା ପାଇଁ ଯାଉଛି ଏବଂ ଏ ଟ୍ରଫିର ଗୁରୁତ୍ୱ ସବୁବେଳେ ଅଧିକ, କାରଣ କୌଣସି ଏସୋସିଏଟ୍ ଦେଶ ବା ଚାମ୍ପିୟନ୍ସ ଟ୍ରଫିକୁ ଆସନ୍ତି ନାହିଁ। ସିଧାସଳଖ ବିଶ୍ୱକପ୍ର 4 ଜଣ, ଅର୍ଥାତ୍ 2 ଫାଇନାଲିଷ୍ଟ ଏବଂ ତା ସହିତ 2 ସେମିଫାଇନାଲିଷ୍ଟ, ଏ 4 ଜଣ ସିଧାସଳଖ ଚାମ୍ପିୟନ୍ସ ଟ୍ରଫିକୁ ଆସନ୍ତି, ଅର୍ଥାତ୍ ଡାଇରେକ୍ଟ ସିଧାସଳଖ ମନୋନୀତ ହୁଅନ୍ତି ଏବଂ ଅନ୍ୟ 4 ଜଣ ର୍ୟାଙ୍କିଙ୍ଗ ଅନୁସାରେ ଆସନ୍ତି। ଅର୍ଥାତ୍ ଆଇସିସି ବା ଟେଷ୍ଟ ଯେଉଁ ଦେଶମାନେ ଖେଳୁଛନ୍ତି ସେଇ ର୍ୟାଙ୍କିଙ୍ଗ ଅନୁସାରେ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରାଯାଏ। ତେଣୁ ଭାରତ ଏବଂ ପାକିସ୍ତାନ ଦୁଇଟି ପ୍ରମୁଖ ଦେଶ, ତା ସହିତ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ବଡ଼ ଟିମ୍ ଆସିବେ ଏବଂ ନକ୍ଆଉଟ୍ ଭିତ୍ତିରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଏ। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ପାକିସ୍ତାନର ଆଭିମୁଖ୍ୟ କ'ଣ ହେଉଛି, କାରଣ ଭାରତ ସମ୍ଭବତଃ ଯାଇନପାରେ ଏବଂ ଭାରତ ନଗଲେ ପାକିସ୍ତାନ ପାଇଁ ବିକଳ୍ପ କ'ଣ? ଏସିଆ କପ୍ ଆମେ ଯେମିତି ଦେଖିଥିଲେ ପାକିସ୍ତାନ ଆୟୋଜନ କରିଥିଲା ବା ଶ୍ରୀଲଙ୍କାରେ ଆୟୋଜନ କରାଯାଇଥିଲା ଏବଂ ପାକିସ୍ତାନ ମ୍ୟାଚ୍ ଗୁଡ଼ାକ ସବୁ ହୋଇଥିଲା ପାକିସ୍ତାନରେ। ତେଣୁ ଚଳିତ ଥର ଆଇସିସି ଚାମ୍ପିୟନ୍ସ ଟ୍ରଫି ଯଦି ଆୟୋଜନ କରେ ପାକିସ୍ତାନ, ତାହେଲେ ସେଭଳି କିଛି ହେବ କି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଭାରତ ଯେତେବେଳେ ପାକିସ୍ତାନ ଯିବ ନାହିଁ, ତେଣୁ ପାକିସ୍ତାନ ପାଖରେ ମଧ୍ୟ କୌଣସି ପ୍ରକାର ବିକଳ୍ପ ନାହିଁ, କାରଣ ପାକିସ୍ତାନ ଗୋଟିଏ ପ୍ରକାର ବାଧ୍ୟ ହେବ ବାହାରେ ଆୟୋଜନ କରିବା ପାଇଁ। ତେଣୁ ବର୍ତ୍ତମାନ ଆଇସିସି ଉପରେ ମଧ୍ୟ ନଜର ରହିବ, ଆଇସିସି କ'ଣ ନିଷ୍ପତ୍ତି ନେଉଛି ବା ଯଦି ଭାରତ ପାକିସ୍ତାନ ଖେଳିବା ପାଇଁ ନଯାଏ ତାହେଲେ କେବେ ମଧ୍ୟ ସମ୍ଭବ ନୁହେଁ ବା ଆମେ ବିଶ୍ୱ କ୍ରିକେଟରେ ଭାରତର ଯେଉଁ ଦବଦବା ଦେଖୁଛେ ବା ଲୋକପ୍ରିୟତା ଦେଖୁଛେ ତାହା ବା ନିଶ୍ଚୟ ଚାମ୍ପିୟନ୍ସ ଟ୍ରଫି ହରାଇବ। ତେଣୁ ଆଇସିସି କେବେ ମଧ୍ୟ ଚାହିଁବ ନାହିଁ କି ବିନା ଭାରତ ବା ବିନା ପାକିସ୍ତାନରେ କୌଣସି ପ୍ରକାର ଆଇସିସିର ପ୍ରତିଯୋଗିତା ଅନୁଷ୍ଠିତ ହେଉ। ତେଣୁ ଆଇସିସି ଉପରେ ମଧ୍ୟ ଏବେ ସମସ୍ତଙ୍କର ନଜର ରହିବ, କାରଣ ବା କ'ଣ ଚିନ୍ତା କରୁଛି ପାକିସ୍ତାନ ସହିତ କ'ଣ ବା କଥାବାର୍ତ୍ତା କରାଯାଉଛି ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟ ବା ଏଇ ଚାମ୍ପିୟନ୍ସ ଟ୍ରଫିକୁ କେଉଁ ଜାଗାରେ ବା କରାଯାଉଛି।
ତେଣୁ ଆମେ ଦେଖୁଛେ ଏହାକୁ ନେଇ ତ ତମାମ ଚର୍ଚ୍ଚା, କାରଣ ପାକିସ୍ତାନୀ କ୍ରିକେଟର ଯେଉଁମାନେ ଅଛନ୍ତି ବା ପୂର୍ବତନ ଖେଳାଳି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହି ପ୍ରସଙ୍ଗରେ ମତ ସାବ୍ୟସ୍ତ କରୁଛନ୍ତି ଏବଂ ସେମାନେ କହୁଛନ୍ତି କି ପାକିସ୍ତାନରେ ଆୟୋଜନ ହେବା ଦରକାର ଏବଂ ଭାରତ ଆସିବା ଦରକାର। କିନ୍ତୁ ରାଜନୈତିକ ସ୍ଥିତି ବା ସମୀକରଣକୁ ଦେଖିଲେ ଭାରତ ପାକିସ୍ତାନ ଯିବା କାହିଁକି ବର୍ତ୍ତମାନ ବି ସମ୍ଭବ ମନେ ହେଉନି, କାରଣ ତାର କାରଣ ହେଉଛି ଦ୍ୱିପାକ୍ଷିକ ସମ୍ପର୍କରେ ବର୍ତ୍ତମାନ ବି ସେଭଳି କିଛି ସୁଧାର ହୋଇନି। ତେଣୁ ନଜର ରହିବ ବିସିସିଆଇ ପକ୍ଷରୁ ପରବର୍ତ୍ତୀ ସମୟରେ କ'ଣ କୁହାଯାଉଛି ବା ଭାରତ ସରକାର ଏ ସମ୍ପର୍କରେ କ'ଣ ଯୋଜନା କରୁଛନ୍ତି ଏବଂ ଭାରତ ସରକାରଙ୍କର ଯୋଜନା ଅନୁସାରେ ବିସିସିଆଇ ନିଶ୍ଚୟ ନିଷ୍ପତ୍ତି ନେବ। ତେଣୁ ବର୍ତ୍ତମାନ ମଧ୍ୟ ଆମେ ଯେଉଁ ଦେଖୁଛେ, ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ 2025 ଆୟୋଜନ ଅଧିକାର ପାଇଛି ସତ, କିନ୍ତୁ ବାସ୍ତବରେ ଏହି ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ହେବ କି ନାହିଁ ଏ ସନ୍ଦେହ ଏବେ ମଧ୍ୟ ମନରେ ରହିଛି। ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ଚାମ୍ପିୟନ୍ସ ଟ୍ରଫି ସର୍ବଦା ଗୁରୁତ୍ୱ ରଖେ, କାରଣ ଆଇସିସିର ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଏବଂ ଯେଉଁଠି ତମାମ ଚାମ୍ପିୟନ୍ସ ଦଳ ସବୁ ଆସନ୍ତି ଏବଂ ନକଆଉଟ୍ ଭିତ୍ତିରେ ମ୍ୟାଚ୍ ହୁଏ। ତେଣୁ ଗୋଟେ ସମସ୍ତଙ୍କର ମଧ୍ୟରେ ଗୋଟେ ବା ଆକର୍ଷଣ ମଧ୍ୟ ବଢ଼େ ଏହି ଟୁର୍ଣ୍ଣାମେଣ୍ଟ ପ୍ରତି। ତେଣୁ ଭାରତର ବର୍ତ୍ତମାନ ଆଭିମୁଖ୍ୟ କ'ଣ ହେଉଛି ଏବଂ ତାକୁ ଆଧାର କରି ଆଇସିସି କ'ଣ ନିଷ୍ପତ୍ତି ନେଉଛି ଏବଂ ପାକିସ୍ତାନ କ'ଣ ସବୁ ପରିବର୍ତ୍ତନ କରୁଛି ବା ଭେନ୍ୟୁରେ ପରିବର୍ତ୍ତନ କରିବ କି ନା ପାକିସ୍ତାନ ଦୁବାଇରେ ନେଇ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଆପଣଙ୍କର ମତାମତ କ'ଣ ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ନେଇ? ଭାରତ ବାସ୍ତବରେ ପାକିସ୍ତାନ ଯିବା ଉଚିତ ନା ନୁହେଁ? ଯଦି ଭାରତ ନ ଯାଏ ତାହେଲେ ପାକିସ୍ତାନ ପାଇଁ ବିକଳ୍ପ କ'ଣ? ଆପଣ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।